ଉପମୁଖ୍ୟମନ୍ତ୍ରୀ କିମ୍ବା ଉପପ୍ରଧାନମନ୍ତ୍ରୀ ଏଇଭଳିଆ ପଦବୀ ଭାରତର ସମ୍ବିଧାନରେ ନାହିଁ। ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ। ପ୍ରଭାତୀ ପରିଡ଼ା ହୁଅନ୍ତୁ ବା କେଭି ସିଂଦେଓ ହୁଅନ୍ତୁ, ଏମାନେ ଆପଣ ଉପମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କହିପାରିବେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ବୋଲିକରି କୌଣସି ସେମିତି ବିଶେଷ ଦାୟିତ୍ୱ ମିଳେ ନାହିଁ, ବିଶେଷ କିଛି ଭୂମିକା ନାହିଁ ଉପମୁଖ୍ୟମନ୍ତ୍ରୀଙ୍କର। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଉପମୁଖ୍ୟମନ୍ତ୍ରୀ ବୋଲିକରି କୌଣସି ପଦବୀ ଭାରତର ସମ୍ବିଧାନରେ ନାହିଁ। ଉପମୁଖ୍ୟମନ୍ତ୍ରୀ କିମ୍ବା ଉପପ୍ରଧାନମନ୍ତ୍ରୀ ଏଇଭଳିଆ ପଦବୀ ଭାରତର ସମ୍ବିଧାନରେ ନାହିଁ। ଭାରତର ସମ୍ବିଧାନ କହିଛି ଯେ ପ୍ରେସିଡେଣ୍ଟ ରହିବେ, ଭାଇସ୍ ପ୍ରେସିଡେଣ୍ଟ ରହିବେ, ଆଉ ଗୋଟେ ମନ୍ତ୍ରିମଣ୍ଡଳ ରହିବ। ମନ୍ତ୍ରିମଣ୍ଡଳର ମୁଖ୍ୟ ରହିବେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ। ତାଙ୍କ ତଳେ ଏ ଯେଉଁ ଡେପୁଟି CM, deputy PM, ଏଇଟା ହେଉଛି କେବଳ ଗୋଟେ କନଭେନସନ୍, ୟାର କୌଣସି ସାମ୍ବିଧାନିକ ଆଧାର ନାହିଁ। ସେ ହେଉଛନ୍ତି ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ। ପ୍ରଭାତୀ ପରିଡ଼ା ହୁଅନ୍ତୁ ବା କେଭି ସିଂଦେଓ ହୁଅନ୍ତୁ, ଏମାନେ ଆପଣ ଉପମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କହିପାରିବେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ବୋଲିକରି କୌଣସି ସେମିତି ବିଶେଷ ଦାୟିତ୍ୱ ମିଳେ ନାହିଁ, ବିଶେଷ କିଛି ଭୂମିକା ନାହିଁ ଉପମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଗୋଟେ କୁହାଯାଏ ଯେ ଗୋଟେ ଆପଣଙ୍କର ଯଦି ହାଇରାର୍କି ମେଣ୍ଟେନ୍ କରିବା ପାଇଁ, ଦଳ ଭିତରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ତିଆରି କରାଯାଏ। ତେବେ ଉପମୁଖ୍ୟମନ୍ତ୍ରୀ ପଦ ଜଣେ ପଶ୍ଚିମ ଓଡ଼ିଶାରୁ, ଜଣେ ପୂର୍ବ ଓଡ଼ିଶାରୁ, ତାର କାରଣ କ'ଣ? କାରଣ ହେଉଛି ଯେ ଆମେ ଗୋଟେ ମାନେ ଏମିତି ଗୋଟେ ବ୍ୟବସ୍ଥା କରୁଛୁ ଯେଉଁଥିରେ ସବୁ ବର୍ଗକୁ ଆମେ ସାମିଲ କରୁଛୁ, ଉଚ୍ଚ ବର୍ଗକୁ ସାମିଲ କରୁଛୁ, ମହିଳାମାନଙ୍କୁ ସାମିଲ କରୁଛୁ, ଆଦିବାସୀ ବର୍ଗଙ୍କୁ ସାମିଲ କରୁଛୁ। ଏଇ କଥାଟା ବୋଧେ କହିବାକୁ ବିଜେପି ଚାହୁଁଛି। କିନ୍ତୁ ଯେତେବେଳେ ଆପଣ ଦୁଇଟା ଉପମୁଖ୍ୟମନ୍ତ୍ରୀ ପଦ ରଖିଛନ୍ତି, ଦୁଇଟା ଉପମୁଖ୍ୟମନ୍ତ୍ରୀ ପଦ ରଖିବା ପଛରେ ଏକମାତ୍ର କାରଣ ହେଉଛି ଯେ ଆପଣ ଦଳ ଭିତରେ କିଛି ଗୋଟେ ଅଛି ଗୋଷ୍ଠୀ ବିବାଦ, ଯାହାକୁ ଆପଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ, ତେଣୁ ଆପଣଙ୍କୁ ଦୁଇଟା ଉପମୁଖ୍ୟମନ୍ତ୍ରୀର ଆବଶ୍ୟକତା ପଡ଼ୁଛି। ମାନେ କେଭି ସିଂଦେଓ ବରିଷ୍ଠ ମନ୍ତ୍ରୀ, ସେ ବରିଷ୍ଠ ମନ୍ତ୍ରୀ ଭାବରେ ହିଁ କାମ କରିବେ। ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଆଣିବା ପଛରେ ୟା ପୂର୍ବରୁ ଯେ ଏଇଟାକୁ ନେଲା ପରେ ଧରନ୍ତୁ ଆପଣ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକୁ ରଖିଲେ, ତାପରେ ମନ୍ତ୍ରିମଣ୍ଡଳରେ କେଉଁମାନେ ରହିବେ ତା ଉପରେ ବି ବହୁତ କଥା ନିର୍ଭର କରୁଛି ଯେ କେଉଁମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଦିଆ ରଖାଯିବ, କେଉଁମାନଙ୍କୁ ଷ୍ଟେଟ୍ ମିନିଷ୍ଟର ଦିଆଯିବ, କେଉଁମାନଙ୍କୁ ଷ୍ଟେଟ୍ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍ ଦିଆଯିବ, ଏସବୁ କଥା ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଗୋଟିଏ କଥା ଖାଲି କହିବା କଥା ଯେ ଠିକ୍ ଅଛି, ଓଡ଼ିଶାରେ ପ୍ରଥମ ବିଜେପି ସରକାର ହେଉଛି ଏବଂ ତାର ନେତୃତ୍ୱ ଜଣେ ଆଦିବାସୀ ବର୍ଗର ନେତା ନେଉଛନ୍ତି। ତେଣୁ ସେଇଟା ମୁଁ କହିବି ଗୋଟେ ମାତ୍ର ସକାରାତ୍ମକ ମେସେଜ୍ ଆସିଛି ଏଥିରେ। କେଭି ସିଂଦେଓ ବରିଷ୍ଠ ନେତା, ବହୁତ ଦିନରୁ ବିଧାୟକ ଅଛନ୍ତି, ରାଜ୍ୟ ସଭାପତି ଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ, କିନ୍ତୁ କେଭି ସିଂଦେଓଙ୍କୁ ନେଇକରି ଭବିଷ୍ୟତରେ ଅନେକ ଗୁଡ଼ାଏ କଣ୍ଟ୍ରୋଭର୍ସି ହେବାର ସୁଯୋଗ ଅଛି। କାରଣ କେଭି ସିଂଦେଓଙ୍କୁ ନେଇକରି ପୂର୍ବରୁ କଣ୍ଟ୍ରୋଭର୍ସି ହେଇଥିଲା, ଆଗକୁ ମଧ୍ୟ କଣ୍ଟ୍ରୋଭର୍ସି ରହିବ। ଆଉ କାରଣ କେଭି ସିଂଦେଓଙ୍କର ଯେଉଁ ପୁରା ପ୍ରୋଫାଇଲ୍ ଆପଣ ଦେଖିବେ, ସେଠି କଣ୍ଟ୍ରୋଭର୍ସି ହେଉଛି ଗୋଟେ କମନ୍ ଫ୍ୟାକ୍ଟର। ତେଣୁ ଆମେ ଆଶା କରିବା ଯେ ତାଙ୍କର ଯେଉଁ ନୂଆ ଲାଇଫ୍, ନୂଆ କ୍ୟାରିୟର ଆସିବ ନୂଆ ମନ୍ତ୍ରୀ ଭାବରେ, ସେଇଟା ସ୍ମୁଥଲି ଯିବ। କିନ୍ତୁ ଦେୟାର ଆର୍ ମେନି ପସିବିଲିଟିଜ୍ ଯେଉଁଥିରେ ତାଙ୍କୁ ତାଙ୍କର ଗୋଡ଼ ଟାଣିବା ପାଇଁ ବିରୋଧୀଙ୍କ ପାଖରେ ବହୁତ ଗୁଡ଼ାଏ ମାଧ୍ୟମ ଅଛି। ପ୍ରଭାତୀ ପରିଡ଼ା ନୂଆ ଚେହେରା, ନୂଆ ହେଇକରି ବିଧାୟକ ହେଇକରି ଆସିଛନ୍ତି, ତେଣୁ ତାଙ୍କୁ ଦେଖିବାକୁ ପଡ଼ିବ। ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ାଙ୍କର ଗୋଟିଏ ଭଲ ଦିଗ ହେଉଛି ଯେ ଦୁଇ ଜଣ ଯାକ ପୂର୍ବରୁ କ୍ଷମତାରେ ନଥିଲେ। ମୋହନ ବାବୁ ଚତୁର୍ଥ ଥର ବିଧାନସଭାକୁ ଆସିଛନ୍ତି, ଆଉ ସେ କେବେ ମନ୍ତ୍ରିମଣ୍ଡଳରେ ନଥିଲେ। ଯଦିଓ ସେ 2000ରୁ 2009 ବିଧାୟକ ଭାବରେ ନିର୍ବାଚିତ ହେଇକରି ଆସିଥିଲେ, ସେ ନବୀନ ସରକାରରେ ସେ ମନ୍ତ୍ରୀ ନଥିଲେ। 2019ରୁ 24 ମଧ୍ୟ ସେ ବିଧାୟକ ଥିଲେ ଏବଂ ଦଳର ଡେପୁଟି ଲିଡର ଥିଲେ, ସଚେତକ ଥିଲେ। ତେଣୁ ତାଙ୍କର ସେଇଭଳିଆ କିଛି ପ୍ରଶାସନିକ ଅଭିଜ୍ଞତା ନାହିଁ, କିନ୍ତୁ ଗୋଟେ କ୍ଲିନ୍ ସ୍ଲେଟ୍ ଅଛି, କ୍ଲିନ୍ ସ୍ଲେଟ୍ରୁ ସେ ଆରମ୍ଭ କରୁଛନ୍ତି, ତାଙ୍କ ଉପରେ ବିଶେଷ କିଛି ଅଭିଯୋଗ ନାହିଁ। ଯେମିତି କେଭି ସିଂଦେଓଙ୍କୁ ନେଇକରି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେବାର ସମ୍ଭାବନା ଅଛି, କିନ୍ତୁ ମୋହନ ମାଝୀଙ୍କୁ ନେଇକରି ଇମିଡ଼ିଏଟ୍ କଣ୍ଟ୍ରୋଭର୍ସି କିଛି ନାହିଁ। ପ୍ରଭାତୀ ପରିଡ଼ାଙ୍କର ନାଁରେ ବି ସେମିତି ଇମିଡ଼ିଏଟ୍ କିଛି ଅଭିଯୋଗ ଆପଣ ଆଣିପାରିବେ ନାହିଁ। ଏଇଟା ଗଲା କଥା। କିନ୍ତୁ ଏମାନଙ୍କୁ ନେଇକରି ଯେ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଧରନ୍ତୁ ଜୟନାରାୟଣ ମିଶ୍ର କାଲି ଯେମିତି ଯେଉଁ ଭଳିଆ ବାହାରିକିରି ଗଲେ ଏବଂ ସେ କୌଣସି ବାଇଟ୍ ଦେଲେ ନାହିଁ, ଆଉ ସୁରେଶ ପୂଜାରୀଙ୍କୁ ମାନେ ଅଟକେଇକି ରଖାଗଲା ଗୋଟେ ପ୍ରକାର, ତାଙ୍କୁ କୁହାହେଲା ଯେ ଆପଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ନାଁ ସବୁଆଡ଼େ ଚର୍ଚ୍ଚାରେ ହେଲା, ଶେଷ ବେଳକୁ ତାଙ୍କୁ ନା ଉପମୁଖ୍ୟମନ୍ତ୍ରୀ ପଦ ମିଳିଲା ନା ମୁଖ୍ୟମନ୍ତ୍ରୀ ପଦ ମିଳିଲା। ଏବେ ମନ୍ତ୍ରୀ ପଦ ତାଙ୍କୁ ମିଳୁଛି କି ନାହିଁ ସେଇଟା ମଧ୍ୟ ଚିନ୍ତାର ବିଷୟ। କୁହାହେଉଛି ଯେ ସମ୍ବଲପୁରର ଯେଉଁ ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି ତାଙ୍କ ଭିତରେ ଏମିତି ଗୋଡ଼ ଟଣାଟଣି ଚାଲିଛି ଯେ ଶେଷରେ ଦୁଇ ଜଣ ଯାକ ମନ୍ତ୍ରୀ ହେଇନପାରନ୍ତି।
ତେଣୁ ଦଳ ଭିତରେ ଗୋଟେ ଅନ୍ତଃକନ୍ଦଳ ଜଳ ଜଳ ହେଇକରି ଦିଶୁଛି ଏବଂ ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ କିଏ ମନ୍ତ୍ରୀ ହେଉଛି ନ ହେଉଛି, ସେଇଟା ହେଲା ପରେ ଦେଖିବେ ଆହୁରି ଗୁଡ଼ାଏ କଥା ବାରି ହେଇକରି ପଡ଼ିବ। ଏବଂ ଯେଉଁ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ 10 ବର୍ଷ ଧରିକରି ପ୍ରସ୍ତୁତ ହେଇକରି ବସିଥିଲେ, ମୁଣ୍ଡରେ ପାଗ ଭିଡ଼ିକରି ବସିଥିଲେ, ତାଙ୍କୁ କେନ୍ଦ୍ରକୁ ନିଆହେଇଛି। ତେଣୁ ତାଙ୍କ ମନ ଭିତରେ ତ ସେ କ୍ଷୋଭଟା ଅଛି, ଗୋଟେ ଭିତିରିଆ ତାଙ୍କ ମନରେ ତ ସେ ଅସନ୍ତୋଷଟା ଅଛି। ସେ ଯେଉଁ ଭିତିରିଆ ଅସନ୍ତୋଷଟା ତାଙ୍କ ଭିତରେ କୁହୁଳିବ, ସେ ଭିତିରିଆ ଅସନ୍ତୋଷର ପ୍ରତିଫଳନ କେଉଁଠି ନା କେଉଁଠି ଆପଣ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପରେ ଦେଖିବେ। ପରୋକ୍ଷରେ ସିଏ ଚେଷ୍ଟା କରିବେ ମନ୍ତ୍ରିମଣ୍ଡଳକୁ ନିୟନ୍ତ୍ରଣ କରିବା ପାଇଁ, ସେ ଚେଷ୍ଟା କରିବେ ମୁଖ୍ୟମନ୍ତ୍ରୀଙ୍କୁ ରବର ଷ୍ଟାମ୍ପ ଭାବରେ ବ୍ୟବହାର କରିବା ପାଇଁ। କିନ୍ତୁ ମୋହନ ମାଝୀ ନିଜକୁ କେତେ ଦୂର ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ସୁଯୋଗ ଦେଉଛନ୍ତି, ତାରି ଉପରେ ଅନେକ କଥା ନିର୍ଭର କରିବ।